ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶାର ଦାଗୀ ବିଧାୟକ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛି ଓଡ଼ିଶା ପୋଲିସ। ଯେଉଁମାନେ ଯୌନ କେଳେଙ୍କାରୀରେ ଲିପ୍ତ, ଯେଉଁମାନେ ବିବାଦୀୟ ବିଧାୟକ କିମ୍ବା ମନ୍ତ୍ରୀ, ସେମାନଙ୍କୁ ସୁରକ୍ଷା ଦେଉଛି ଆମ ଓଡ଼ିଶା ପୋଲିସ। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ବିଧାୟକମାନେ ଯୌନ ବ୍ୟଭିଚାରରେ ଲିପ୍ତ, ଓଡ଼ିଶା ପୋଲିସ ଗିରଫ କରିବା ବଦଳରେ ତାଙ୍କୁ ସୁରକ୍ଷା ଦେଉଛି, କାରଣ ସେମାନେ ବିଜୁ ଜନତା ଦଳର ବିଧାୟକ ଆଉ ମନ୍ତ୍ରୀ ବୋଲି। ଆପଣମାନେ ଏଇଠି ସ୍ପଷ୍ଟ ଜାଣି ରଖିବା ଦରକାର, ଓଡ଼ିଶାର କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ୁଛି କିମ୍ବା ଓଡ଼ିଶା ପୋଲିସ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଇପାରିବ ନାହିଁ, ଏଟା ହେଉଛି ସ୍ପଷ୍ଟ ପ୍ରମାଣ ଆଜ୍ଞା। ଯଦି ନେତା ମନ୍ତ୍ରୀମାନଙ୍କର ଓଡ଼ିଶା ପୋଲିସ ଚାଟୁକାରିତା କରେ, ଚାମଚାଗିରି କରେ, ତାହେଲେ ଆପଣମାନେ ଭାବନ୍ତୁ ଓଡ଼ିଶାବାସୀ କେଉଁଭଳି ଭାବରେ ନ୍ୟାୟ ପାଇବେ। ଓଡ଼ିଶା ପୋଲିସ ତ ସବୁ କେସ୍କୁ ନେତା ମନ୍ତ୍ରୀମାନଙ୍କର ଚାପି ଦେବା ପାଇଁ ଚେଷ୍ଟା ଚଲେଇଛି କିମ୍ବା ପ୍ରମାଣ ନଷ୍ଟ କରିବା ପାଇଁ ଓଡ଼ିଶା ପୋଲିସ ପୁରା ଦମରେ ଲାଗି ପଡ଼ୁଛି। ଆପଣମାନେ ଦେଖନ୍ତୁ, ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନଙ୍କ ଯୌନ ବ୍ୟଭିଚାର ନାଁ ଆସିଲା ଜଣ ଜଣ କରି, କିନ୍ତୁ ଓଡ଼ିଶା ପୋଲିସ ସବୁ ଜାଣି ଶୁଣି ପ୍ରମାଣ ନଷ୍ଟ କରି ଚୁପଚାପ ଖସେଇ ଦେବା ପାଇଁ ଓଡ଼ିଶା ପୋଲିସ ପୁରା ଦମରେ ଲାଗିସାରିଛି। ଆପଣମାନେ ଦେଖନ୍ତୁ, ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର ପୂର୍ବତନ, ପୋଲିସ ତାକୁ ଆରେଷ୍ଟ କରିବା ବଦଳରେ ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ପୁରା ପୁରା ଦମରେ ଲାଗିଥିଲେ। ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଶ୍ରୀକାନ୍ତ ସାହୁ ଆଉ ତିର୍ତ୍ତୋଲ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଏମାନେ ହେଉଛନ୍ତି ଯୌନ ବ୍ୟଭିଚାରୀର ଗୋଟେ ଗୋଟେ ଅଂଶଧାରୀ। ରକ୍ଷକ ହେଇ ଏମାନେ ଭକ୍ଷକ ସାଜୁଛନ୍ତି। ଗଣତନ୍ତ୍ରକୁ ଏଇମାନେ ହିଁ ହତ୍ୟା କରୁଛନ୍ତି। ଆପଣମାନେ ଦେଖନ୍ତୁ ଓଡ଼ିଶା ପୋଲିସର କେଉଁଭଳି ଭାବରେ ମାନବିକତା। ଆପଣମାନେ ଦେଖନ୍ତୁ, ନେତା ମନ୍ତ୍ରୀମାନେ ଯୌନ ବ୍ୟଭିଚାର କେଉଁଭଳି ଭାବରେ ଦିଗ ପହଣ୍ଡି ଆଡ଼କୁ ଗତି କରୁଛି, ଆପଣମାନେ ଟିକେ ଦେଖନ୍ତୁ।
ସଂଯୁକ୍ତା ଶ୍ରୀକାନ୍ତ, ସୋମାଲିକା ବିଜୟ ଶଙ୍କର, ସମୀର ଦାସ।
ସମୀର ଦାସ ତଦନ୍ତ ପରିସରଭୁକ୍ତ।
ନିହାତି ଭାବରେ ସମୀର ଦାସ ଆସିବା ଦରକାର।
ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରୁଛନ୍ତି।
ଯୌନ ବ୍ୟଭିଚାର ଅଭିଯୋଗରେ ବିଜେଡି ବିଧାୟକ, ଶାସକ ଦଳର ନେତାଙ୍କୁ ସୁରକ୍ଷା ଦେଉଛି ପୋଲିସ। ସାମ୍ନାକୁ ଆସିଲା ମିଛ, ମାକୁ ସମ୍ମାନର ସତ। ନ୍ୟାୟ ନ ପାଇ ନିରାଶ ପୀଡ଼ିତା, କୋଠି ଭରସା। ନ୍ୟାୟ ଦେଇପାରିଲାନି ପୋଲିସ, ନିଜ ଦଳରୁ ବି ହେଲେ ହତାଶ। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଜେଡି ନେତ୍ରୀ ସଂଯୁକ୍ତା ମହଲା। ବିଜେଡି ବିଧାୟକ
ଦେଖିଲେ, ଇଏ ହେଉଛନ୍ତି ଆମେ ଭୋଟ ଦେଇଥିବା ପ୍ରତିନିଧି। ଇଏ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ ଆଉ ମନ୍ତ୍ରୀମାନେ, ଶାସକ ଦଳର। ସେଥିପାଇଁ ପୋଲିସ ସବୁ ଜାଣିଶୁଣି ପୁରା ଆକ୍ସନ୍ ସୋନ୍। ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଇଏ ସରକାର ବଦଳାନ୍ତୁ ଆଜ୍ଞା। ଇଏ 23 ବର୍ଷର, 22 ବର୍ଷ ସରକାରକୁ ରଖିଲେ ହିଁ ଏଭଳି ଭାବରେ ଓଡ଼ିଶାର ପରିସ୍ଥିତି ସୃଷ୍ଟି ହେବ, ଆପଣମାନେ ବି ଭାବିପାରିବେ ନାହିଁ।